ସମ୍ମାନାସ୍ପଦ ମୋର ସମସ୍ତ ଗୁଣଗ୍ରାହୀ କଳାପ୍ରେମୀ ବିବେକୀ ପଣ୍ଡିତ ମହୋଦୟ ନରନାରାୟଣ ଜନତା ଜନାର୍ଦ୍ଦନ, ଆଗନ୍ତୁକ ମୋର ସମସ୍ତ ଭଦ୍ର ବ୍ୟକ୍ତି ମହୋଦୟ, ମୋର ମା ଭଉଣୀମାନେ, ପାଲାର ରୀତିନୀତି ନିୟମ ଅନୁସାରେ ଚିରଚରିତ ପ୍ରଥାକୁ ଆଖି ରଖି ଆଜି ଦ୍ୱିତୀୟ ଜାମିନର ପାଲା ଆପଣମାନଙ୍କ ଆଗରେ ମୁଁ ଗୋଟେ ବିଷୟ ଉପସ୍ଥାପନ କରିଛି।
ବିଷୟ କହିହବ?
କବି କହିଲେ, ରତ୍ନାବତୀ କଟକ ହୋଇଛି କେରେ ଛଟକ, ଉପମା ଦେବାକୁ ନାହିଁ କବି କଳ୍ପନା। ବାବା, ଯୋଉ ରାଜ୍ୟଟିର ନାଁ ପଣ୍ଡିତ ରତ୍ନାବତୀ କଟକ, ଇଏ ରତ୍ନାବତୀ କଟକ ରାଜାଙ୍କର ନାଁ ହଉଛି ଚନ୍ଦ୍ରଧ୍ୱଜ, ରାଣୀଙ୍କର ନାଁ ବାରେ ଅନଙ୍ଗ ମଞ୍ଜରୀ। ଯେତେ ଜ୍ଞାନୀ ଭାଇମାନେ ମୋର ପାଲାରେ ଅଛ, ରତ୍ନାବତୀ ରାଜା ଚନ୍ଦ୍ରଧ୍ୱଜ, ରାଣୀଙ୍କର ନାଁ ହଉଛି ଅନଙ୍ଗ ମଞ୍ଜରୀ। ବାବୁ, ସେ ସମୟରେ ରାଜକୀୟ ପରମ୍ପରା ରାଜାମାନଙ୍କର ଧର୍ମ ବିଚାର ଥିଲା ଟିକେ ମୃଗୟା ଅଭିଳାଷ। ମୃଗୟା କରିବା ପାଇଁ ରାଜାମାନେ ବହୁତ ଆନନ୍ଦ ଉପଲବ୍ଧି କରନ୍ତି। ସେଦିନ ଚନ୍ଦ୍ରଭଜ ରାଜା ସାରଥୀକୁ ଡାକିଲେ, କହିଲେ, ସାରଥୀ, ଆଜି ଟିକେ ଜଙ୍ଗଲକୁ ଯିବା, ରଥଟାକୁ ପ୍ରସ୍ତୁତ କର, ମୃଗୟା ଅନ୍ୱେଷଣ କରିବା।
ଆଜ୍ଞା, ଟିକେ ଗଞ୍ଜଲା ଯିବା।
ଗଞ୍ଜଲା ନୁହଁ, ଜଙ୍ଗଲ। ରଥ ପ୍ରସ୍ତୁତ କରିଛୁ? ଆଡ଼ି ଚାଳିଶ ଗଲାବେଳେ କଣ ଛାଡ଼ି ଦେଇକି ଆଇଛୁ ତୁ?
ନାଇଁ, ଛୁଆମାନଙ୍କ ଗୋଟେ ସୁଦା ପତ୍ର ଦେଇକି ଆସିଲେ।
ସୁଦା ପତ୍ର ଦବୁ,
ଖାଇବା।
ପୁରାଣି ନବୁ। ଯଦି ଆବଶ୍ୟକ ଅଛି ତାହେଲେ କର, ମନା କର। ଯାଇପାରିବୁ? ରଥ ପ୍ରସ୍ତୁତ କରିଛୁ?
ଟିକେ କମଟା ଚେକ୍ କରି।
କୁଆଡ଼େ ତିନିଟା ରଥ?
ଟିକେ ଦେଖିଦିଏ।
କିଏ ଅପଦାର୍ଥ ମୂର୍ଖ କିରେ ତୁ? ଆରେ, କାଠ ଚକ ଲାଗିଥିବା ରଥ କଥା ମୁଁ କହୁଛି, ତୁ କହୁଛୁ ମୁଁ ଟିକେ ପମ୍ପ ଚେକ୍ କରିଦିଏ।
ମୁଁ ଆଜ୍ଞା ଆଉ ସେ କାଠ ଚକ ରଖିନେଇ।
ଆଉ?
ମୁଁ ତାକୁ ଚେଞ୍ଜ କରିକି ଦି ଟାୟାର ଚକ ଲଗେଇ ଦେଇଛି।
ଜଙ୍ଗଲ ଭିତରେ ସେ ରଥ ଗାଡ଼ି ପାରିବ ଟି?
ଆଉ କାଠ ଚକ ଭାଙ୍ଗିଯିବାର ସମ୍ଭାବନା।
ତାମାନେ?
ତାମାନେ ମୁଁ ଦି ଟାୟାର ଚକ ଲଗେଇ ଦେଇଛି, ଆଉ ଭାଙ୍ଗିବ ନାହିଁ କି ଫାଟିବ ନାହିଁ।
ତାହେଲେ ଯିବା, ଯାହା ଉପକରଣ ଆବଶ୍ୟକ ସାଙ୍ଗରେ ଧରିକି। ଆରେ ଆରେ, କଣ ସେ ଉପକରଣ ଆଣିଛୁ ଦେଖି।
ଆମ ଘରବାଲି ଦେଇଛନ୍ତି।
ଆରେ, ଏ ପାଉଡର କାହିଁକି ଆଣିଛୁ?
ଆଜ୍ଞା, ଏ ତ ଗ୍ରୀଷ୍ମ ସମୟ, ଆଜି ଗୋଟେ ଟିକେ ଅବସର ନବା। ଝାଳରେ ଖାଲି ହୁ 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 ହେଇକି ପଇବ ଆମର ସବୁ। ଆଚ୍ଛା, ଦୁର୍ଗନ୍ଧ ଗନ୍ଧେଇବ। ମୁଁ ଟିକେ ପକେଇବି, ଆପଣ।
ପାଉଡର ଗୁଡ଼ା କାହିଁ ନଷ୍ଟ କରୁଛୁ? ଆଚ୍ଛା, ଇଏ ଖଇନି କଣ ଆଣିଛୁ?
ଆଜ୍ଞା, ମୋର ଟିକେ ଅଭ୍ୟାସ ଅଛି, ଆମ ଘରବାଲି ଜାଣିଛନ୍ତି। ଆପଣଙ୍କର ଯଦି
ତୋ ଘରବାଲି ତ ସବୁ ଜାଣିଛୁ, ତୋତେ ଯୋଗେଇକି ଦଉଛି।
ଆଉ ଟିକେ ଟିକେ ପାଠ ପକେଇବା, ଟିକେ ବାହାର ମିଳିବନି।
ଆଚ୍ଛା, ଏ ଦିନ କଣ ଆଣିଛୁ?
ଆଜ୍ଞା, ଟିକେ ମନ୍ଦିର ଫନ୍ଦିର ପାଇବା ବସିକରି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ
ଜଙ୍ଗଲ ଭିତରେ ମନ୍ଦିର ଖୋଜିକି ହରେ କୃଷ୍ଣ କରିବ।
ବସିବା ସେଠି, ବିଶ୍ରାମ ନବା, କଣ କରିବା?
ସାରଥି ରଥ ଉପରେ ବସିବେ।
ହଉ, ବସିବେ।
ଆଉ ଡେରି ନ କରିକି ରଥ ଚଲା। ବାବା ସାରଥି।
ଆଜ୍ଞା।
ସାଉଣ୍ଡ ଠିକ କର, ସାଉଣ୍ଡ ଠିକ କର, ଫୋନ ବିଲକୁଲ କାମ କରୁନି।
ଆଜ୍ଞା।
ରଥ ବାହିକିରି ଚାଲ।
ମଣିମା, ମଣିମା, ଆଉ ରଥ ଚାଲୁନି ଆଗକୁ ମଣିମା।
କଣ ହେଲା?
ମଣିମା, ଆଉ ଚକା ଚାଲୁନି।
ଆରେ କଣ ହେଇଛି କଣ?
ବଡ ଜନ୍ତୁ ମଣିମା।
ବଡ ଜନ୍ତୁ କଣ? ବାଘ?
ତା ଠାରୁ ବଡ।
ଭାଲୁ?
ତା ଠାରୁ ବଡ।
ଗଣ୍ଡା?
ତା ଠାରୁ ବଡ ମଣିମା।
ଗୟଳ?
ତା ଠାରୁ ବଡ।
ସିଂହ?
ତା ଠାରୁ ବଡ।
ସେ ଜନ୍ତୁଟା କିଏ?
ଆରେ ଗୋଟେ ଝିଟିପିଟି।
ଲାଙ୍ଗାନ କହୁଛି ତେଲୁରେ ମୂର୍ଖଟା। ଗୋଟାଏ ଝିଟିପିଟିକି ଦେଖିକି ତୁ ଭୟ କରୁଛୁ, ତୁ ସାରଥି ଅଛୁ।
ଚକାର ଯୋଗାଡ଼ ହେଇଗଲା, ମୁଁ କଣ କରିବି?
ଆଁ? ଚଲା ଚଲା ଚଲା। ଘଞ୍ଚ ବନାନୀ ଭିତରେ ରଥଟା ଯାଇକି ବାବୁ ପହଞ୍ଚିଗଲା। ଜଙ୍ଗଲର ଶୋଭା ଦର୍ଶନ ହେଲା ଭାବେ ଦେଖି ଦେଖିକିରି ରଥ ଉପରେ ଯାଉଛନ୍ତି ରାଜା। କଣ ଦେଖିଲେ? କଣ ଦେଖିଲେ? ଗୋଟା ସୁନ୍ଦର ଶ୍ଲୋକ ଗାଇଲା। ଆରେ ତମାର ତରଙ୍ଗ ଭୂପାଲି କପାତେ ପୁଷ୍ପ ଧରାଇ ଯୁବତୀୟ ରାଷ୍ଟ୍ରପତି। ବାବା, ଅନେକ ବୃକ୍ଷରେ ପରିପୂର୍ଣ୍ଣ ହେଇଛି ଜଙ୍ଗଲ। ନାଇଁ, ଜଙ୍ଗଲର ସୁନ୍ଦର ଶୋଭା ଗୋଟାଏ କଣ ନାଗ କେଶର ପୂର୍ଣ୍ଣାଙ୍ଗ ଆତ ପତ୍ର ପୂର୍ଣ୍ଣ ହୋଇଛି କିଏ ଗୋ? ନାଗ କେଶ। ଅନେକ ବୃକ୍ଷଲତା ବିମଣ୍ଡିତ ହୋଇଛି ଜଙ୍ଗଲ। ମାଏ, ରାଜା ବସନ୍ତି ରଥ ଉପରେ।
ସାରଥି ରଥ ବାଇକିରି ଆଗକୁ ଆଗକୁ ଯାଉଛି। ଜଙ୍ଗଲର ଅନେକ ବାଟରେ ରଥ। ହଠାତ୍ ରାଜାଙ୍କର ଦୃଷ୍ଟିଗୋଚର ହେଲା। କଣ ଆଜ୍ଞା, କଣ ଦୃଷ୍ଟିଗୋଚର ହେଲା? ମେହର କରୁ ଧର ଧର ଇଏ ମୃଗ ଆସି ରଥ ଉପରେ ବସିଛନ୍ତି ବାବୁ। ଠିକ ଏ ସମୟରେ ଇଏ ରଥ ଆଗରେ ଗୋଟା ସୁନ୍ଦର ଚିତ୍ର ବିଚିତ୍ରାଙ୍ଗ ମୃଗ ଶାବକଟିଏ ଡେଇଁ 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 ଜଙ୍ଗଲ ପଥରେ ଯାଉଛି। ରାଜା ଡାକିଲେ କଲେ ସାରଥି,
ମଣିମା, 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 ଏ ସୁନ୍ଦର ମୃଗ ମଣିମା, ଦେଖନ୍ତୁ ଦେଖନ୍ତୁ ମଣିମା, ସୁନ୍ଦର ମୃଗ ଶାବକ ଦେଖନ୍ତୁ ଦେଖନ୍ତୁ ମଣିମା।
ଦେଖିପାରୁଛୁ ସୁନ୍ଦର ମୃଗ ଛୁଆଟା ରଥ ଆଗରେ ଯାଉଛି। ହଠାତ୍ ଚିତ୍ର ବିଚିତ୍ରାଙ୍ଗ ମୃଗଟିଏ ଅଛି। ଏ ତ ରାଜନ ମନ ଉଲ୍ଲାସ ଇଏ ସୁନ୍ଦର ଚିତ୍ର ବିଚିତ୍ରାଙ୍ଗ ମୃଗ ଛୁଆଟାକୁ ଦେଖିବା ପରେ ରାଜା କଣ କଲେ? ବାପା, ଇଏ ପଛରେ ଅଗ୍ରଗାମୀ ହେଇକିରି ରଥଟାକୁ ଚଲେଇଲେ। ଜଙ୍ଗଲ ଭିତରେ ରଥଟା ଚାଲୁଛି। ମୃଗ ଛୁଆଟା ରଥ ଆଗରେ
ଆଜ୍ଞା।
ଆଗକୁ ଆଗକୁ ଧାବମାନ କରୁଛି।
ମଣିମା, ମଣିମା, ମୃଗ ଛୁଆଟା ଶିଶି କରୁଛି ମଣିମା।
ଗଲା ମୃଗ ଛୁଆଟା ଶିଶି କରୁଛି। ଦେଖିଲେ ମୃଗ ଛୁଆଟା ଜଙ୍ଗଲ ଭିତରେ ଯାଉଛି କେମିତିଆ? ଗୋଟା ଶୋକ ହେଲା। ଅଭିଜ୍ଞାନ ଶାକୁନ୍ତଳ ମହାକବି କାଳିଦାସ ରାଜାଙ୍କର ପ୍ରଥମ ନଜରଟା ପଡ଼ିଛି ମୃଗ ଛୁଆ ଉପରେ। ରାଜା ଦେଖୁଛନ୍ତି, କୃଷ୍ଣ କୃଷ୍ଣ ମୃଗ ଶାବକ ଉପରେ ଯେତେବେଳେ ରାଜାଙ୍କର ଦ୍ୱୟ ନୟନଟା ପ୍ରତିଫଳିତ ହେଇଛି, ସବୁ ଜ୍ଞାନୀ ବାପା ମାନେ ଭାଇମାନେ ସକାଳେ ମୃଗ ଛୁଆଟା ଉପରେ ରାଜାଙ୍କର ଦୃଷ୍ଟି ପତନ ହେଇଛି। ରାଜା କଣ କଲେ?
କଣ କଲେ?
ତୀକ୍ଷ୍ଣ ଧନୁର୍ବାଣକୁ ଟଙ୍କାର କଲେ। ରଥ ମୃଗ ଛୁଆଟା ଯାଉଛି, କେମିତି ଯାଉଛି ଆଜ୍ଞା ମାନେ ଅଛନ୍ତି। ପାଲା ଭିତରେ ଯଦି କାଟ ଫାଟ ନାଟ ଘଟ ଆଳ ଅଳଙ୍କାର ନାହିଁ, ପାଲାଟା ନିହାତି ବୋଲା ଫୁଟୁକା ବେଲୁନ ହେଇଯିବ। ପାଲା କଣ ଏତେ ସହଜ? ଯିଏ ଚାହିଁବ କହିବ ମୁଁ ଜଣେ ପାଲା ବାଲା ହେଇକି ପ୍ରଦର୍ଶନ କରିବି। ପାଲା ବାଲା ଟିକେ ଆଜି ପ୍ରସ୍ତୁତ ହେଇକିରି ଆସିବ। ଘରେ ବାବୁ ଟିକେ ସଜାଡ଼ି ହେଇକିରି ଆସିବ। ପାଲାଟା ଏତେ ହାଲକା ଭାବିକିରି ଆସିବ। ତମ ଅଞ୍ଚଳରେ ତମେ ଚଳି ଯାଉଛ। ମୃଗ ଛୁଆ ଯାଉଛି କେମିତି? ଦ୍ୱିତୀୟ ନମ୍ବର ଶୁଣ। ଗ୍ରୀବା ଭଙ୍ଗା ଭିରାମ ମୁହାର ରୂପପତି ସ୍ୟନ୍ଦନେ ଦତ ଦୃଷ୍ଟି। ପଶ୍ଚାତନ ବରିଷ୍ଠ ସର୍ବତନ ଭୟା ଭୂୟସା ପୂର୍ବ ଗାୟ। ପଶ୍ଚାଦଗ୍ରପୁଟ ବ୍ୟାପି ବହୁତଳେ ଶୋକ ମୁଦ୍ରାର ପ୍ରୟାନ୍ତି। ମୃଗ ଯାଉଛି ରଥ ଆଗରେ, ଯେତେ ସାର୍ ମାନେ ବସିଛନ୍ତି, ବାପା ମାନେ ବସିଛନ୍ତି, ସାଉଣ୍ଡ ସେକ୍ସନ ତ ଏଇଆ। କଣ କେମିତି ଚାଲୁଛି? ଗୋଟା ଜାଗାରୁ ଅନ୍ୟ ଆଡ଼ିକି ଗଲେ ଆଉ କିଛି ଶୁଭିବ। ସାଉଣ୍ଡର ପ୍ରଦର୍ଶନ ଛାଡ଼, ଚଳେଇ ଦିଅ କାମ। କଣ କେମିତି ଗଲା? ଗ୍ରୀବା ଭଙ୍ଗାଭିରାମ ମୁହାର ପତତି ସ୍ୟନ୍ଦନେ ଦତ ଦୃଷ୍ଟି। ଗ୍ରୀବା କହିଲେ ବେକ, ବେକଟାକୁ ଆଜ୍ଞା ଭାଙ୍ଗୁଛି। ରାଜା ବସିଛନ୍ତି ରଥ ଉପରେ, ଥରେ ନୁହଁ, ମୁହୁର ମୁହୁର ବାରମ୍ବାର ବେକ ଭାଙ୍ଗିକି ପଛକୁ ଯାଉଛି। ଚନ୍ଦନେ ଦତ୍ତ ଦୃଷ୍ଟି। ରାଜା ବସିଛନ୍ତି ରଥ ଉପରେ, ଭୟରେ ତା ମୁଖରେ ଚର୍ଚ୍ଚିତ କରୁଥିବା କୁଶ କଣିକା ଗୁଡ଼ିକ ତଳେ ପତନ ହେଇଯାଉଛି। ରାଜା ଡାକିଲେ, କହିଲେ, ସାରଥି, ମୃଗଟା କଣ ଏମିତି ହଲୁଛି କିରେ?
କାହିଁକି?
ବାଟୁଆ ମୃଗଟେ
ନାଇଁ ଆଜ୍ଞା, ଇଏ ଡେଲିଭରି ଅଛି ମଣିମା। ଆଜ୍ଞା, ପେଟ ଥରୁଛି, ଅଣ୍ଟା ଥରୁଛି।
ମୃଗଟା ଡେଲିଭରି ଅଛି?
ହଁ, ଜଣା ପଡୁଛି ମତେ।
ଗୋଟା ପଶୁ ଚିକିତ୍ସକ କାହିଁକି ନ ହେଇକିରି ଗୋଟେ ପାଲା ପାଳିଆ ହେଲୁ କିରେ?
ଆପଣ ମତେ ପାଲା ଉଠି ଯାଉଛନ୍ତି, ମୁଁ
କଣ ସେ ଡେଲିଭରି ଅଛି, ତା ପେଟଟା ଥରୁଛି।
ଆଉ କେମିତି ଥରୁଛି?
ନାଇଁ ତ ଦେଖ, ସୁନ୍ଦର ମୃଗ। ଏ ମୃଗଟାକୁ ବଧ କରିବାକୁ ପଡିବ ବାବୁ। ଯେତେବେଳେ ମୃଗ ସାରଙ୍କ ପଛରେ ରାଜା ଆଉ ସାରଥି ଆହ୍ୱାନ କରୁଛନ୍ତି ଆଜ୍ଞା, ମୃଗ ଛୁଆଟା କଣ୍ଟା ଝଣ୍ଟା ଉନ୍ନୀତ ବନାନୀ ଭିତରେ ଆଗକୁ ଆଗକୁ ଦୌଡୁଛି, ପଛରେ ଗୋଳେଇଛନ୍ତି ସାରଥି ଆଉ ରାଜା। ଭାଇମାନେ, ରାଜା ହାତରେ ତୀକ୍ଷ୍ଣ ଧନୁର୍ବାଣ। ନିମିଷକ ଭିତରେ, ଆଶ୍ଚର୍ଯ୍ୟଜନକ କଥା, ନିମିଷକ ଭିତରେ ମୃଗ ଶାବକଟା କୋଉଠି ଅନ୍ତର୍ଧାନ ହେଇଗଲା। ଘନ କାଳିଆ, ମୁଁ ଜାଣିଲି ତୋ ଚକର। ଘନ କାଳିଆ, ତତେ ପଚାରି ରଖିବି ଶୁଣ।
ପୁଅ ଚିନ୍ତାମଣି ଦେଇଥିଲୁ ନେଇଗଲୁ, ଦେଇଥିଲୁ ନେଇଗଲୁ, ଦେଇଥିଲୁ ନେଇଗଲୁ, ତୁ ଭାରି ମହା। ଶୁଣିବ ଯାଇ ମନ। ଚାରିପଦ କଥା ପୁରାଣ ବର୍ଣ୍ଣନ ବସି କଣି ଶୁଣୁଥିବ ମୋ ମା ଭଉଣୀ, କଲ୍ୟାଣ ବାଞ୍ଛିବେ ପରା ଘଟଗାଁ ତାରିଣୀ। ଯେତେ ପଣ୍ଡିତ ମଣ୍ଡଳୀ ହୋଇ ଅଛନ୍ଦ, ଭଗବାନ ଗ୍ରସ୍ତ ପରା ରହିବ ପ୍ରଚଣ୍ଡ। ଆଉ ଦୁଇ ଚାରି ପଦ କଥା ପରାଣ କଲ୍ୟାଣ ବସି କରି ଶୁଣୁଥିବେ ମୋ ପଣ୍ଡିତ ଜନ। କପଟ କରିବାକୁ ବ୍ୟବଚାର ନାହିଁ, ଦୁଇ ଚାରି ପଦ ମାୟା କଥା କହିବା ବୁଝାଇ। ଅନ୍ତର୍ଧ୍ୟାନ ହେଇଗଲା, କୋଉଠି ଲୁଚିଗଲା ମୃଗ ଛୁଆଟା। ରାଜା ଡାକିଲେ, ଗୋଟେ ସାରଥି,
ମଣିମା।
ଆରେ ମୃଗ ଛୁଆଟା ତ ଏଇଠି ବୁଲୁଥିଲା,
ହଁ ମଣିମା, ଏଇଠି ଥିଲା।
ଗଲା କୁଆଡ଼େ?
କୁଆଡ଼େ ଆଉ ଯିବ ମଣିମା? ଆପଣ ମୋ ସହିତ ଆସନ୍ତୁ, ଆମେ ବୁଲି ବୁଲି ଖୋଜିବା। କୁଆଡ଼େ ଯିବ? ଆସନ୍ତୁ।
ଟିକେ ଦେଖିଲୁ, ଏଇପଟେ ମୃଗଟା ଅଛି ଯେ, ଭଲ କରି ଦେଖିଲୁ।
ଦେଖୁଛି ଆଜ୍ଞା। ନାଇଁ ମଣିମା, ଏପଟେ କାଇଁ ନାହିଁ, ଏପଟେ
ଇଏ ପାଖ ଦେଖିଲୁ।
ନା ମଣିମା, ଏପଟେ ବି ନାହିଁ, ଏପଟେ ଦେଖେଇ ନା, ଏପଟେ ବି ନାହିଁ ମଣିମା। ଦେଖିଲେ ମଣିମା, ଦେଖନ୍ତୁ ମଣିମା, ଏଇଠି।
ଅନେକ ଦୂରକୁ ଯିବା ପରେ ପଣ୍ଡିତ ରାଜାଙ୍କର ଦୃଷ୍ଟିଗୋଚର ହେଲା ଗୋଟାଏ ବଲ୍ମୀକ।
ବଲ୍ମିକ।
ଉଇ ହୁଙ୍କା। ଯେତେ ରାଜାମାନେ ପଣ୍ଡିତ ମାନେ ବସିଛ,
ହଁ।
ଇଏ ଉଇ ହୁଙ୍କା ଭିତରୁ ବାହାର ପଟକୁ ଯୋଡ଼ାଏ ଆଖି ଦେଖାଯାଉଛି। ରାଜା ଡାକିଲେ, କହିଲେ, ସାରଥି,
ମଣିମା।
ମୃଗ ଛୁଆଟା ଭାରି ଚାଲାକ,
ଭାରି ଚାଲାକ, ଭାରି ଚତୁର।
ଇଏ ଉଇ ହୁଙ୍କା ଭିତରେ ଲୁଚି
ରହି ଆମକୁ ଖାଲି ଅନଉଛି,
ଆଉ ଡେରି କରିବାନି, ବାହାର ପଟକୁ ଆଖି କରିକି ଚାଲିଛି।
ତା ଆଖିକି ଲକ୍ଷ୍ୟ କରିକି ମାର।
ବଲ୍ମୀକ ଭିତରୁ ଯୋଉ ଆଖି ଦେଖାଯାଉଛି, ଉଇ ହୁଙ୍କା ଭିତରୁ ଯୋଉ ଆଖି ଦେଖାଯାଉଛି, ମୃଗ ଶାବକର ନେତ୍ର ବିଚାର କଲେ। ରାଜା ଶିଖିବା ଧନୁର୍ବାଣ ତାକୁ ନିକ୍ଷେପ କଲେ।
ମଣିମା,
ସାରଥି,
ମଣିମା, ଆପଣ ଏ କଣ କଲେ ମଣିମା?
ଇଏ ତ ମୃଗ ଶାବକର ଆର୍ତ୍ତନାଦ ନୁହଁ,
ନାଇଁ ମଣିମା,
ଇଏ ତ ଜଣେ ମାନବ କଣ୍ଠର ଆର୍ତ୍ତନାଦ।
ତମେ ମାନବ ମଣିମା, ଏବେ କଣ କରିବା ମଣିମା?
ସାରଥି, ସେଇ ବଲ୍ମୀକ ପାଖକୁ ଯିବା,
ଆସନ୍ତୁ ମଣିମା।
ମଥା ନୁଆ ପ୍ରଣିପାତ ଜଣେଇ କର ଯୋଡ଼ି ପଚାରିବା, ବଲ୍ମୀକ ଭିତରେ କିଏ ବୋଲି। ସାରଥି ସଙ୍ଗରେ ଚନ୍ଦ୍ରଧ୍ୱଜ ପହଞ୍ଚି ଗଲେ ବଲ୍ମୀକ ପାଖରେ। ଡାକିଲେ, ହେ ମହାତ୍ମା,
କିଏ ତୁମ?
ଆପଣ ଏ ବଲ୍ମୀକ ଭିତରେ କିଏ?
ମୁଁ ଶାଣ୍ଡିଲ୍ୟ ଋଷି।
ଶାଣ୍ଡିଲ୍ୟ ଋଷିର ତପ ଥିଲେ ଜାଣ।
ନୟନେ ବାଜିଲା ତାଙ୍କ। ବାବା ଦୀର୍ଘ ଦିନ ଧରି ଭଗବାନଙ୍କୁ ପ୍ରାପ୍ତି ହେବା ଆଶାରେ ଋଷି ଶାଣ୍ଡିଲ୍ୟ ତପସ୍ୟାରତ ଥିଲେ। ସାରେ ତପସ୍ୟାରତ ଥାଇ ଭଗବାନଙ୍କୁ ଧ୍ୟାନ କରିବାର ଫଳ ସର୍ବାଙ୍ଗ କଳେବରଟା ଉଇ ଫୁଙ୍କା ବଲ୍ମୀକ ଆଚ୍ଛାଦିତ କରିଦେଇଛି। ମାଲ ବାହାର ପଟକୁ ଆଖି ଯୋଡ଼ାକ ଦେଖାଯାଉଛି। ରାଜା ଗର୍ଜନ ଶୁଭିଲା, କିଏ ତୁ?
କିଏ ତୁ? ନଗାଡ଼ିବ ଶୁଣିବ ଆଖିକୁ କରିବ ଆଘାତ, ଦେବି ମୁଁ ଅଭିଶାପ।
ମୁଁ ହଉଛି ରତ୍ନାବତୀ କଟକର ରାଜା ଚନ୍ଦ୍ରଧ୍ୱଜ।
ଚନ୍ଦ୍ରଧ୍ୱଜ।
ବଲ୍ମୀକ ଭିତରୁ ଶବଦ ହେଲା, ତୁ ରାଜା ନା ଚଣ୍ଡାଳ? କଣ ଯିବେ ଯାହାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳ। ବଲ୍ମୀକ ଭିତରୁ ଶବଦ ହେଲା, କଲା ରାଜା, ଜୀବ ପ୍ରତି ଯାହାର ଦୟା ନାହିଁ, ଯାହାର ମମତା ନାହିଁ, ଯାହାର କ୍ଷମା ନାହିଁ ଦୁନିଆରେ ବାବୁ, ତାକୁ ଚଣ୍ଡାଳ କହିଲେ ଅତ୍ୟୁକ୍ତି ହବ ନା। ସେ ରାଜା ହବା ପାଇଁ ଯୋଗ୍ୟ ହବ ନା। ଶବଦ ହେଲା, କଲା ରାଜା, ବିନା ଦୋଷରେ ଯେମିତି ତୁମର ଶରାଘାତ କରି ଗୋଟାଏ ନୟନକୁ ନଷ୍ଟ କରି ମୁଁ ତତେ ଅଭିଶାପ ଦେବି। ଅଭିଶାପ କଥାକୁ ଶୁଣି ସାରିବା ପରେ ଏ ବାବୁ କର ଯୋଡ଼ି ଦେଲେ ସେଦିନ ରାଜା ଚନ୍ଦ୍ରଧ୍ୱଜ। କହିଲେ, ହେ ମହାତ୍ମା, ମାନୁଛି ମୁଁ ଅପରାଧୀ, ମାନୁଛି ମୁଁ ଦୋଷ କରିଛି, ମାନୁଛି ମୁଁ ଦୋଷୀ, ଭଲା କ୍ଷମା କର ତପୋଧନ ହେ। କ୍ଷମାଶୀଳ। ମାରିଲେ ଜୀବନେ ଏତେ ବାବୁ କରକୁ ଯୋଡ଼ି ଦେଇଛନ୍ତି ରାଜା। କହିଲେ, ହେ ମହାତ୍ମା, ମୁଁ ମାନୁଛି ମୁଁ ଅପରାଧୀ, ମୁଁ ଭୁଲ କରିଛି, ଅଜ୍ଞାତ ଅବସ୍ଥାରେ ଏ ଭୁଲଟା କରିଦେଇଛି। ଆପଣ ମତେ ଅଭିଶାପ ଦିଅନ୍ତୁ ନା ମହାତ୍ମା।
ନିଶ୍ଚିତ ନିଶ୍ଚିତ ମୁଁ ଅଭିଶାପ।
ଆପଣ ମତେ ଅଭିଶାପ ଦିଅନ୍ତୁ ନା। ବଲ୍ମୀକ ଭିତରୁ ଶବଦ ହେଲା, କହିଲା, ହେ ରାଜା, ବିନା ଦୋଷରେ ତୁମର ଗୋଟାଏ ନେତ୍ରକୁ ଯେମିତିକା ଶରାଘାତ କରି ନଷ୍ଟ କରିବି, ମୁଁ ତତେ ଅଭିଶାପ ଦଉଛି, ତୋର ଗୋଟା ନୟନ ନଷ୍ଟ ହେଇଯାଉ। ଗଲା ଆଖି ଜ୍ଞାନ ଦାତା ଆଖି ଆଖିଟି ସାକ୍ଷୀ ଆଖି ପିଣ୍ଡ।
ଠିକ କରେ ବାପା, କୋଉଟାରେ ଲୋକ ପାପ କରେ, ପୁଣ୍ୟ କରେ। ଏ ଆଖିଟା ଯଦି ପାପ ଆଡ଼ିକି ପଳେଇଲା, ପାପ ନେତ୍ର କାହା ଉପରେ ପଇଲା, ସେ ପାପି ହେଇଯାଏ। ପୁଣ୍ୟ ଭାବରେ ଦର୍ଶନ କଲେ ପୁଣ୍ୟାତ୍ମା ହେଇଯାଏ। ଏ ଆଖି ହଉଛି ପାପ, ଆଖି ହଉଛି ପୁଣ୍ୟ। ଲୋକ ପାପ କରେ ଆଖିରେ ଦେଖି, ଲୋକ ପୁଣ୍ୟ କରେ ଆଖିରେ ଦେଖିକି। ଅଭିଶାପ ଦେଇଦେଲେ ଋଷି ଶାଣ୍ଡିଲ୍ୟ, କହିଲେ ଗୋଟିଏ ନୟନକୁ ଶରାଘାତ କରିକିରି ମତେ ତୁ ମୋର ଗୋଟାଏ ନୟନ ନଷ୍ଟ କରିଦେଇଛୁ, ମୁଁ ତତେ ଅଭିଶାପ ଦଉଛି, ତୋର ଦିଟା ଯାକ ଚକ୍ଷୁ ନଷ୍ଟ ହେଇଯାଉ। କର ଯୋଡ଼ିଦେଲେ ରାଜା, କହିଲେ ହେ ମହାତ୍ମା, ହେ ତପୋଧନ, ହେ ତପଚାରୀ, ମୁଁ କଣ ଆପଣଙ୍କ ଅଭିଶାପରୁ ଉଦ୍ଧାର ପାଇବିନି? ଶବଦ ହେଲା ବଲିମିକ ଭିତରୁ କଲେ ରାଜା, ଯଦି ତୋର ସଜାତ ସନ୍ତାନ ପାତାଳ ପୁରକୁ ଯାଇ ନାଗମଣି ଆଣି ତୋ ନୟନରେ ସ୍ପର୍ଶ କରିବ, ତାବେ ତୁମ ଅଭିଶାପରୁ ଉଦ୍ଧାର ହବ। ଋଷିଙ୍କର ଅଭିଶାପ, ଅନ୍ଧ ରାଜା ଚକ୍ଷୁ ହରା ସର୍ବହରା, ଜୀବନରେ ସାର ଆଖି ନାହିଁ ଯାର, ସାକ୍ଷୀ ନାହିଁ ତାର। ଆଖି ସଦୃଶ୍ୟ ହଉଛି ଏ ଦୁନିଆ। ଲୋକ ପାପି ହେଇଯାଏ ଆଖିରେ ଦେଖି, ପୁଣ୍ୟାତ୍ମା ହେଇଯାଏ ଆଖିରେ ଦେଖି। ଅଭିଶାପରୁ ଦ୍ୱୟ ଚକ୍ଷୁକୁ ନଷ୍ଟ କରି ଅଭିଶାପରୁ ଅନ୍ଧ ହେଇ ରାଜା ଡାକିଲେ, କହିଲେ ସାରଥି,
ମଣିମା,
ମୁଁ ଆଉ କିଛି ଦେଖିପାରୁନି ସାରଥି,
ମଣିମା,
ଏ କୁଆଡ଼େ ଯିବନା ସାରଥି,
ଏ କଣ ହେଲା ମଣିମା?
ମୁଁ ଆଉ କିଛି ଦେଖିପାରୁନି,
ଏବେ ମୁଁ କଣ କରିବି ମଣିମା?
ମତେ ଟିକେ ରଥରେ ବସେଇ ମୋ ରାଜ ଦରବାରକୁ ନେଇଚାଲ।
ମଣିମା, ଆସନ୍ତୁ ମଣିମା।
ବାବୁ, ଅନ୍ଧ ରାଜାଙ୍କୁ ସାରଥି ରଥ ଉପରେ ବସେଇ ଦେଇଛି। ସରମ ପହଞ୍ଚି ଯାଇଛି ଆଜ୍ଞା ରାଜ ଉଆସରେ।